ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ଆପଣମାନଙ୍କୁ ବତାଉଛି। ଆଜି ଆମେ ଆଲୋଚନା କରିବା, ଆପଣମାନେ ଭୁଲ ହଉ, ଜାଣତରେ ବି ହଉ କି ଅଜାଣତରେ ହଉ, ଆପଣ ଏମିତି କଥା ଆପଣ ଲାଇଫ୍ର କଥା ସାଙ୍ଗ କିମ୍ବା ଆପଣ ରିଲେଟିଭକୁ କହିଦିଅନ୍ତି, ଯେଉଁଦ୍ୱାରା କି ଆପଣ ପଛରେ ଆପଣଙ୍କୁ ସେଇଟା ମହଙ୍ଗା ପଡ଼ିଥାଏ। ତ ଜୀବନରେ ଭୁଲରେ ବି କାହାକୁ ଏମିତି କଥା ଆପଣ ଜୀବନରେ କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଜୀବନରେ ସମସ୍ୟାର ପଛରେ ପଡ଼ିପାରନ୍ତି। ଚାରିଜଣ ଏକାଠି ରହିଥାନ୍ତି, ତେବେ ପରସ୍ପର ମଧ୍ୟରେ ବିଭିନ୍ନ କଥାବାର୍ତ୍ତା ହୋଇଥାଏ। ପରସ୍ପର ବିଷୟ ଜାଣିବା ସହିତ ସେମାନଙ୍କ ଜୀବନ କ'ଣ ଚାଲୁ ତାହା ବି ଜାଣିଥାନ୍ତି। କିନ୍ତୁ ମଣିଷ ସମସ୍ତ ଜୀବନ କିଛି କିଛି ଏମିତି କଥା ବି ଥାଏ, ଯାହାକୁ ବି କହିବା ଉଚିତ ନୁହେଁ। କେତେଥର ଲୋକମାନଙ୍କ ସାମ୍ନାରେ ଥିବା ଲୋକମାନଙ୍କ ବିଷୟରେ ବହୁତ କଥା ଜାଣିବାକୁ ଚାହାନ୍ତି, ଯାହାଦ୍ୱାରା ସେ ତାଙ୍କର କ୍ଷତି କରିପାରିବ। ଏମିତିରେ ସମସ୍ତଙ୍କ କଥାକୁ ଜାଣି ନିଅନ୍ତୁ, ଯାହାକୁ ଆପଣ କେବେ ବି କହିବେ ନାହିଁ ଜୀବନରେ। ମନେ ରଖନ୍ତୁ, ଏମିତି ଜିନିଷ କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ, ଭୁଲରେ ଆପଣ କେବେ ବି କାହାକୁ ଏ ବିଷୟରେ କୁହନ୍ତୁ ନାହିଁ। ପ୍ରଥମେ ହେଲା ଟଙ୍କା। ଏହା ଏମିତି ସୂଚନା ଅଟେ, ଯାହା ବିଷୟରେ ଯଦି କେବଳ ଆପଣ ହିଁ ଜାଣିବେ, ତେବେ ବହୁତ ଭଲ ଅଟେ। ଆପଣଙ୍କର ଆୟ କେତେ, ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଓ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, ଏହି ସମସ୍ତ ସୂଚନା ନିଜ ମଧ୍ୟରେ ହିଁ ସୀମିତ ରହିବା ଉଚିତ। ସାମ୍ନାରେ ଥିବା ବ୍ୟକ୍ତି ଠାରୁ ଆପଣଙ୍କର ଟଙ୍କା ବିଷୟ ଜାଣି ଆପଣଙ୍କ ଟଙ୍କାର ଲାଭ ଉଠାଇବାକୁ ଚାହିଁପାରନ୍ତି। ତ ସେଥିପାଇଁ ଭୁଲରେ ବି ମନେ ରଖନ୍ତୁ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି, କେତେ ବେଲେ ବ୍ୟାଙ୍କ ବାଲାନ୍ସ ଅଛି, କେବେ ବି ଭୁଲରେ କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ପଛରେ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଘରେ କିଛି କଥା ଏଭଳି ଥାଏ, ଯାହାକୁ ଘର ଲୋକମାନଙ୍କ ମଧ୍ୟରେ ହିଁ ସୀମିତ ରଖିବା ଉଚିତ। କିନ୍ତୁ କେତେଥର ଲୋକମାନେ ନିଜ ଘର ବିଷୟରେ ଅନ୍ୟ ବ୍ୟକ୍ତିକୁ କହିଦିଅନ୍ତି, ଏହା ଉଚିତ ନୁହେଁ। ଏହାଛଡ଼ା ବାହାର ଲୋକମାନଙ୍କୁ ନିଜ ଘରର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ହିଁ ଆସିବାକୁ ଦିଅନ୍ତୁ। ସମସ୍ତଙ୍କୁ ଘରକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ ନାହିଁ। ଚାଣକ୍ୟ ଯେଉଁ କହି ହେଇଥିଲେ ଟିପ୍ସ, ଏଗୁଡ଼ା ବହୁତ ଜରୁରୀ, ଯେଉଁଟାକି ଆପଣ ଆଜିକା ଡେଟ୍ରେ ଯଦି ଫିଲ୍ କରିବେ, ଇଏ ହେଉଛି ବହୁତ ବଢ଼ିଆ ଜିନିଷ। ଆପଣ ଆକୁ କାମରେ ଲଗାନ୍ତୁ, ନିଶ୍ଚିତ ଦେଖିବେ ଆପଣ ଜୀବନରେ ସକ୍ସେସ୍ ପାଇବେ। ଆପଣଙ୍କର ଅଯୋଗ୍ୟତା କିମ୍ବା ଆପଣଙ୍କର କମଜୋରି। ଏ ଦୁନିଆରେ ଏମିତି କୌଣସି ମନୁଷ୍ୟ ନାହିଁ ଯାହାକୁ ସବୁ ଆସୁଥିବ। ପ୍ରାୟତଃ ମଣିଷ କେତେକ କ୍ଷେତ୍ରରେ ନିଜକୁ କମଜୋର ଅନୁଭବ କରିଥାଏ। ଏହା ସତ୍ତ୍ୱେ ବି ଏହାକୁ ଗୋପନୀୟ ରଖିବା ଉଚିତ। ଯେଉଁଠି ଦରକାର ସେଇଠି ନିଜର ଅଯୋଗ୍ୟତାକୁ ଜାହିର କରନ୍ତୁ, କିନ୍ତୁ ସମସ୍ତଙ୍କୁ ନିଜର କମଜୋରି ବିଷୟରେ କୁହନ୍ତୁ ନାହିଁ। ଏହାଦ୍ୱାରା ହୁଏତ ଆପଣ ଜୀବନରେ ପସ୍ତେଇ ଯାଇପାରନ୍ତି। ଅପମାନ। ଯେମିତି ଜାଣିଛନ୍ତି, ସମସ୍ତଙ୍କ ଜୀବନରେ ଏମିତି ବି ସମୟ ଆସିଥାଏ, ଯେତେବେଳେ ତାକୁ କୌଣସି ପ୍ରକାର ଅପମାନର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ଅପମାନ ନିଜ ମଧ୍ୟରେ ସୀମିତ ରଖନ୍ତୁ। ଏହି ଜିନିଷକୁ କାହାକୁ ବି କହିବା ଉଚିତ ନୁହେଁ, କାରଣ ଆପଣ ଯାହାକୁ ନିଜର ଭାବି ନିଜର ଅପମାନ ବିଷୟରେ କହିବେ, ଦିନେ ନା ଦିନେ ସେହି ବ୍ୟକ୍ତି ଆପଣଙ୍କୁ ପୁଣି ଥରେ ଅପମାନ କରିପାରେ। ଏବଂ ଚାଣକ୍ୟ ଯେଉଁ ଆପଣମାନଙ୍କୁ ଯେଉଁ ଟିପ୍ସ ଗୁଡ଼ା କହିଛନ୍ତି, ଏ ଜୀବନର ବହୁତ ଉପଯୋଗୀ। ଲାଇଫରେ ମନେ ରଖନ୍ତୁ, କେବେ ବି ଭୁଲରେ କାହାକୁ ନିଜର ଗୁପ୍ତ କଥା, ନିଜ ସ୍ତ୍ରୀକୁ ମଧ୍ୟ ବି କେବେ ବି କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଯେତେବେଳେ ଆପଣଙ୍କ କଳି ଝଗଡ଼ା ଲାଗିବେ କିମ୍ବା ଆପଣଙ୍କ ଭିତରେ ଦୁଇ ଜଣ ଭିତରେ ମନମାଳିନ୍ୟ ରହିବ, ସେତେବେଳେ ସେଇ କଥାଟି ସ୍ତ୍ରୀ ଆପଣଙ୍କୁ କହି ଆହୁରି ଆପଣଙ୍କୁ ଟେନସନ୍ ଦେଇପାରେ। ସେଥିପାଇଁ ଜୀବନର ଏମିତି ଗୁପ୍ତ କଥା ଗୁଡ଼ିକ କାହାଠୁ କୁହନ୍ତୁ ନାହିଁ, ଯେଉଁଟାକି ଚାଣକ୍ୟ ପ୍ରଥମରୁ ମୁଁ କହିଥିଲି କି ଯେଉଁ ଯାହା ବି କହିଛନ୍ତି, ଇଏ ଅକ୍ଷର ଅକ୍ଷର ଆପଣ ପାଳନ କରନ୍ତୁ। ନିଶ୍ଚିତ ଦେଖିବେ ଲାଇଫରେ କେବେ ବି ହଇରାଣ ହେବେନି, କେବେ ବି କାହା ଆଗରେ ଆପଣ ଛୋଟ ହେଇଯିବେନି। ଆଉ ଗୋଟେ ଜିନିଷ, ଘରର ୱିକ୍ ପଏଣ୍ଟ। ଆବ ମନେ ରଖନ୍ତୁ, ଘରରେ ଆପଣଙ୍କର କ'ଣ ଅଭାବ ଅଛି, କ'ଣ ହେଉଛି, କେବେ ବି କାହାଠୁ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଏହା ପ୍ରକାଶ କରୁଥିବେ, ଏହା ହେଉଛି ଆପଣଙ୍କର ଦୁର୍ବଳତା, ଯେଉଁଦ୍ୱାରା କି ଘରର ବାତାବରଣ ହୁଏତ ଅନ୍ୟ କୌଣସି ଆଗରେ ଯେଉଁ ଆପଣ ଭଲ ଭାବି ତାକୁ ସାମ୍ନାରେ କହୁଥିବେ, ଦିନେ ନା ଦିନେ ସେ ଆପଣଙ୍କୁ ବ୍ଲାକମେଲ୍ ମଧ୍ୟ କରିପାରେ। ସେଥିପାଇଁ ଭୁଲରେ ବି କାହାକୁ ଘରର ଆପଣ ଗୁପ୍ତ କଥା କାହାଠୁ ପ୍ରକାଶ କରନ୍ତୁ ନାହିଁ।
ସ୍ତ୍ରୀ ବିଷୟରେ ଅନ୍ୟମାନଙ୍କ ଆଗରେ ଆଲୋଚନା କରିବା। ବହୁତ ସ୍ୱାମୀମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ଥାଏ, ବହୁତ ସ୍ତ୍ରୀମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ। ସ୍ୱାମୀଙ୍କ ନାଁରେ ବାହାରେ ଆଲୋଚନା କରିବା କି ସ୍ତ୍ରୀ ନାଁରେ ବାହାରେ ଆଲୋଚନା କରିବା, ଇଏ ବହୁତ ଖରାପ ହୋଇଥାଏ। କାରଣ ଆପଣଙ୍କର ସ୍ତ୍ରୀ ହିଁ ନିଜର, ଆପଣଙ୍କ ସ୍ୱାମୀ ହିଁ ନିଜର। ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କର କଥା ବାହାରେ ପ୍ରକାଶ କରିବେ, ଏହାଦ୍ୱାରା ଲୋକମାନେ ଆପଣଙ୍କ ଭିତରେ ଦୁଇ ଜଣ ଭିତରେ ସମ୍ପର୍କ ଭିତରେ କ'ଣ ଚାଲୁଛି ସେଟା ଜାଣିବେ। ଏହାଦ୍ୱାରା ହୁଏତ ଆପଣଙ୍କୁ ବ୍ଲାକମେଲ୍ କରିବା ସହିତ ଆପଣଙ୍କର ଫାଇଦା ମଧ୍ୟ, ଦୁର୍ବଳତା ମଧ୍ୟ ଫାଇଦା ଉଠେଇ ପାରନ୍ତି। ସେଥିପାଇଁ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବି କାହାଠୁ ପ୍ରକାଶ କରନ୍ତୁ ନାହିଁ, ଯେଉଁଦ୍ୱାରା କି ସମୟରେ କେହି ଆପଣ ଯେମିତି ବ୍ଲାକମେଲ୍ କିମ୍ବା ଆପଣଙ୍କ କଥାକୁ ନେଇକି ଯେମିତି ମଜାକ କିମ୍ବା ଉପହାସ ନ କରନ୍ତୁ। ସେଥିପାଇଁ ଯେତେଗୁଡ଼ା ବି ଟିପ୍ସ ଆପଣମାନଙ୍କୁ କହିଲି, ଆପଣ ମାଇଣ୍ଡକୁ ନିଅନ୍ତୁ ଏବଂ ରିଅଲାଇଜ୍ କରନ୍ତୁ, ଠିକ୍ କହିଲି କି ଭୁଲ କହିଲି। ଏବଂ ଯେକୌଣସି ଗୁପ୍ତ କଥା ଆପଣ ଲାଇଫରେ ଯାହା ବି ଘଟିଛି, କେବେ ବି କାହାଠୁ ପ୍ରକାଶ କରନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ହୋଇଥାଏ। କାରଣ ଯେଉଁ କଥା ଆପଣ ଅନ୍ୟଠୁ ପ୍ରକାଶ କରିବେ, ସେଇଟା ଆପଣଙ୍କର ୱିକ୍ ପଏଣ୍ଟ ହିଁ ହୋଇଥାଏ। ତ ଯଦି ଆପଣଙ୍କ ୱିକ୍ ପଏଣ୍ଟ କାହାକୁ କହିବେ, ଆପଣ ସାଙ୍ଗ ଭାବିକି କି ଆପଣଙ୍କର ରିଲେଟିଭ୍ ଭାବିକି କିମ୍ବା ଆପଣ ସ୍ତ୍ରୀ ଭାବିକି ଯାହାକୁ ବି କହିଥିବେ କିମ୍ବା ଆପଣ ସ୍ୱାମୀ ଭାବି କହିଥିବେ, ଦିନେ ନା ଦିନେ ସେଇ କଥା ଆପଣ ପାଖକୁ ରିଟର୍ନ ହେଇକି ଆସିବ। ଆପଣଙ୍କ ମନ ଆହୁରି ଦୁଃଖ ହେବ, ଆହୁରି ଆପଣ ମାଇଣ୍ଡ ଟେନସନ୍ ହେବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।